ନେତାଜୀ ଜୟନ୍ତୀ କମିଟି ପକ୍ଷରୁ ପାଳିତ ହେଲା ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଅତିଥି କହିଲେ, ନେତାଜୀଙ୍କ ନୀତି ଏବଂ ଆଦର୍ଶ ଭାରତର ଯୁବ ସମାଜ ପାଇଁ ସବୁଦିନ ପ୍ରେରଣା ହୋଇ ରହିଥିବ। ରାଜ୍ୟ ସରକାରଙ୍କ ଭାଗବତ ଟୁଙ୍ଗି ପୁନରୁଦ୍ଧାର ଯୋଜନା। ଜିଲ୍ଲା ପ୍ରଶାସନ ପକ୍ଷରୁ 76ଟି ଭାଗବତ ଟୁଙ୍ଗିକୁ ମାଇକ୍ ସେଟ୍ ଏବଂ ବ୍ୟାସାସନ ପ୍ରଦାନ। ବାଲେଶ୍ୱର ଭେଟେରାନ କ୍ରୀଡ଼ା ସଂଘର 20ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ବିଭିନ୍ନ ବର୍ଗର ଶତାଧିକ କ୍ରୀଡ଼ାବିତଙ୍କ ଅଂଶଗ୍ରହଣ। ନେତାଜୀ ଜୟନ୍ତୀରେ ସହାୟକ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଅନୁଷ୍ଠିତ ହେଲା ନୃତ୍ୟାନୁଷ୍ଠାନ ନୃତ୍ୟାୟନର ବାର୍ଷିକ ନୃତ୍ୟ ଉତ୍ସବ। ଓଡ଼ିଶୀ ନୃତ୍ୟର ବ୍ୟାପକ ପ୍ରଚାର ପ୍ରସାର ପାଇଁ ପ୍ରତ୍ୟେକ ସ୍ତରରୁ ପ୍ରୟାସ ନିମନ୍ତେ ଅତିଥିଙ୍କ ଆହ୍ୱାନ। ଓଡ଼ିଶା ଜୀବିକା ମିଶନରେ କାର୍ଯ୍ୟରତ ଏମ୍ବିକେ ଏବଂ ସିଆର୍ପିଙ୍କ ପ୍ରତି ସରକାରୀ ଉଦାସୀନତାର ପ୍ରତିବାଦ। ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆନ୍ଦୋଳନ 28। ବାଲେଶ୍ୱରରେ ପାଳିତ ହେଲା ଶିବସେନାର ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କ 93ତମ ଜୟନ୍ତୀ। ହିନ୍ଦୁ ଏକତା ବଜାୟ ରଖିବା ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ଅନୁଷ୍ଠିତ ହେଲା ଲିଭୋଗାର୍ଡ ଏନର୍ଜି ଟେକ୍ନୋଲୋଜିର ଇନଭର୍ଟର, ବ୍ୟାଟେରୀ ଏବଂ ଘରୋଇ ସୌର ଇକ୍ୱିପମେଣ୍ଟସର ବଜାର ପ୍ରବେଶ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ନେତାଜୀ ଜୟନ୍ତୀ କମିଟି ପକ୍ଷରୁ ବିଶିଷ୍ଟ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 123ତମ ଜୟନ୍ତୀ ଉତ୍ସବ ସହରର ଟାଉନ ହଲଠାରେ ପାଳିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଟାଉନ ହଲ୍ ପରିସରରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନେତାଜୀଙ୍କ ନୀତି ଏବଂ ଆଦର୍ଶ ଭାରତର ଯୁବ ସମାଜ ପାଇଁ ସବୁଦିନ ପ୍ରେରଣା ହୋଇ ରହିଥିବ ବୋଲି ସେ କହିଥିଲେ।
ନେତାଜୀଙ୍କର 122ତମ ଜୟନ୍ତୀ। ନେତାଜୀଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ନେତାଜୀ ତ ଆମର ଓଡ଼ିଶାର ହିଁ ଗର୍ବ। କେବଳ ଯେହେତୁ ସେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ, ଓଡ଼ିଶାରେ ପଢ଼ିଥିଲେ, ତେଣୁ ଓଡ଼ିଶା ପ୍ରତି ସିଏ ଗୋଟେ ଗର୍ବ ଏବଂ ଭାରତବର୍ଷର ସ୍ୱାଧୀନତା ପାଇଁ ତାଙ୍କର ଯେଉଁ କଥା, ତାଙ୍କର ଯେଉଁ ବାର୍ତ୍ତା ଥିଲା, ତେଣୁ ସେ ବାର୍ତ୍ତାକୁ ନେଇକି ଆମେ ବର୍ତ୍ତମାନ ଯୁବ ସମାଜକୁ ଆମେ ଆହ୍ୱାନ କରିବା ଯେ ନେତାଜୀଙ୍କ ବାର୍ତ୍ତାରେ ପରିଚାଳିତ ହୁଅନ୍ତୁ ଏବଂ ଏ ଦେଶ ଯେଉଁ ଅଗ୍ରଗତି କରୁଛି, ବିକଶିତ ରାଷ୍ଟ୍ର ପରିଣତ ହେବା ପାଇଁ ଯାଉଛି, ସେଥିରେ ଯୁବଗୋଷ୍ଠୀ ବିଶେଷ କରିକି ପ୍ରୟାସ ଜାରି କରନ୍ତୁ ଏବଂ ପ୍ରେରଣା ସୁଭାଷ ବୋଷଙ୍କର ଯଦି ଜୀବନୀ ପଢ଼ିବେ, ତାଙ୍କଠାରୁ ସେମାନେ ପ୍ରେରଣା ପାଇପାରିବେ। ଏଇ ଆଜିକା ଦିନରେ ମୁଁ ଯୁବଗୋଷ୍ଠୀମାନଙ୍କୁ ସ୍ପେଶିଆଲି କହିବି।
ନେତାଜୀ ଜୟନ୍ତୀ କମିଟିର ସଭାପତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଏଥିରେ ଅଧ୍ୟକ୍ଷତା କରିବା ସହିତ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଜଣାଇଥିଲେ।
ନେତାଜୀଙ୍କର 122ତମ ଜୟନ୍ତୀ ଉତ୍ସବ ଆଜି ଆମେ ପାଳନ କରୁଛୁ। ଦୀର୍ଘ ପ୍ରାୟ 15-20 ବର୍ଷ ଧରି ନେତାଜୀ ଜୟନ୍ତୀ କମିଟି ଟାଉନ ହଲ୍ ବାଲେଶ୍ୱର ଏ ପରିଚାଳନା କରିଆସୁଛି। ନେତାଜୀଙ୍କର ଜୀବନ ହେଉଛି ଉତ୍ସର୍ଗୀକୃତ ଜୀବନ। ସେ ଭାରତ ପାଇଁ ସବୁ କଥା ସବୁବେଳେ ଚିନ୍ତା କରୁଥିଲେ, ଭାରତର ଉନ୍ନତି ପାଇଁ ଚିନ୍ତା କରୁଥିଲେ, ଭାରତର ସ୍ୱାଭିମାନ ପାଇଁ ସେ ଚିନ୍ତା କରୁଥିଲେ। ପ୍ରକୃତରେ ସ୍ୱାଭିମାନୀ ପୁରୁଷ ହିସାବରେ ଯେ ଆମ ନେତାଜୀ, ଆମ ସମଗ୍ର ଭାରତବର୍ଷରେ ଯେତେ ରାଜନେତା ଅଛନ୍ତି ତା ଭିତରେ ତାଙ୍କୁ ଅଦ୍ୱିତୀୟ କହିଲେ ଭୁଲ ହେବନି। କାରଣ ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ସଂଗ୍ରାମ, ତାଙ୍କର ଯେଉଁ ଅଭୀପ୍ସା, ଇଏ ସବୁବେଳେ ବନ୍ଦନୀୟ ଏବଂ ଯୁବ ସମାଜକୁ ସେ ଯେଭଳି ଭାବରେ ଉଦ୍ବୁଦ୍ଧ କରିଛନ୍ତି, ବୋଧହୁଏ ଭାରତବର୍ଷରେ କୌଣସି ନେତା ବା ରାଜପୁରୁଷ କରିନାହାନ୍ତି। ବାଲେଶ୍ୱରରେ ଟାଉନ ହଲ୍ ଜୟନ୍ତୀ କମିଟି ତରଫରୁ ଆମେ ଗତ ପ୍ରାୟ 20-25 ବର୍ଷ ଧରି ଆମେ ଏଠି ତାଙ୍କର ଜୟନ୍ତୀ ଉତ୍ସବ ପାଳନ କରୁଛୁ। କାରଣ ଏ ସ୍ଥାନଟି ଅତ୍ୟନ୍ତ ପବିତ୍ର ଏବଂ ଆମେ ଶୁଣିବାକୁ ପାଉ ଏବଂ ଇତିହାସରେ ଉଲ୍ଲେଖ ଅଛି, ନେତାଜୀ ଏଇଠାରେ ଆସି, ଏଇ ଟାଉନ ହଲ୍ ବାଲେଶ୍ୱର ଏଇ ଭୂମିରେ ଆସି ସେ ଭାଷଣ ଦେଇଥିଲେ। ତେଣୁ ଆମେ ଏଇଠି ପ୍ରତିମୂର୍ତ୍ତି ସ୍ଥାପନ କରି ତାଙ୍କର ଜୟନ୍ତୀ ଉତ୍ସବ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରୁଅଛୁ।
ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ମିହିର ମହାପାତ୍ର, ଜୟନ୍ତ ମହାନ୍ତି, ପ୍ରସନ୍ନ ଦାସ, ବିକ୍ରମ ମହାରଣା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନେତାଜୀଙ୍କ ଜୀବନାଦର୍ଶ ଓ ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। କମିଟିର ସମ୍ପାଦିକା ମଞ୍ଜୁଲତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବେଦବ୍ୟାସ ପ୍ଲେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଭାଗବତ ଟୁଙ୍ଗି ପୁନରୁଦ୍ଧାର ଯୋଜନାରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଜୀକୃତ ଭାଗବତ ଟୁଙ୍ଗିମାନଙ୍କୁ ମାଇକ୍ ସେଟ୍ ଓ ବ୍ୟାସାସନ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ମାଇକ୍ ସେଟ୍ ଏବଂ ବ୍ୟାସାସନ ବଣ୍ଟନର ଶୁଭାରମ୍ଭ କରିଥିଲେ। ଉତ୍କଳୀୟ ସଂସ୍କୃତିର ବହୁ ପୁରାତନ ଲୋକ ପରମ୍ପରା ଭାଗବତ ଟୁଙ୍ଗିର ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ବେଶ୍ ସ୍ୱାଗତଯୋଗ୍ୟ ବୋଲି ସେ ମତ ପ୍ରକାଶ କରିଥିଲେ।
ପୁଣ୍ୟ ଏ ଉତ୍କଳ ଭୂମି, ଯାହାର ପରମ୍ପରା, ଯାହାର କଳା, ଯାହାର ସଂସ୍କୃତି, ଯାହାର ଐତିହ୍ୟ, ଆଜି ଭାଇଚାରା ଅତି ମହାନ। ସେହିପରି ଭାବରେ ଓଡ଼ିଶା ସରକାର ଯିଏକି ଆମର ଭାଗବତ ଟୁଙ୍ଗି ଧୀରେ ଧୀରେ ଲୋପ ଯାଉଥିବା ବେଳେ, ହଜି ଯାଉଥିବା ବେଳେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଅଭିନବ ପ୍ରୟାସ ଜାରି ରଖିଛନ୍ତି ଏବଂ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଯେ ଆମ ଗାଁ ଗହଳିରେ ଭାଗବତ ଟୁଙ୍ଗି ଆଗରୁ କିଭଳି ଭାବରେ ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଚିନ୍ତା ଚେତନା, ଧାର୍ମିକ ଚିନ୍ତା ଚେତନା ସମସ୍ତେ ବୁଡ଼ି ରହୁଥିଲେ କି ଆଜି ସେସବୁ ହଜି ହଜି ଯାଉଛି। ସେଥିପାଇଁ ଏହାକୁ ପୁନରୁଦ୍ଧାର କରିଛନ୍ତି। ଲୋକମାନଙ୍କ ଭିତରେ ସେଇ ଧାର୍ମିକ ଆଧ୍ୟାତ୍ମିକ ଚିନ୍ତା ଚେତନା ସମସ୍ତଙ୍କ ଭିତରେ ସୃଷ୍ଟି କରିବା।
ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଂସ୍କାରଯୁକ୍ତ ସମାଜ ପ୍ରତିଷ୍ଠାରେ ପ୍ରାଚୀନ ଉତ୍କଳରେ ପ୍ରଚଳିତ ଭାଗବତ ଟୁଙ୍ଗି ବ୍ୟବସ୍ଥାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଆଧ୍ୟାତ୍ମିକ ଚେତନା ଜାଗରଣ ଅଭିଯାନରେ ମୁଖ୍ୟ ଆୟୁଧର ଭୂମିକା ତୁଲାଇଥିବା ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଉତ୍ତର ପିଢ଼ି ପାଇଁ ପଥ ପ୍ରଦର୍ଶକ ହେବ ବୋଲି ସେ କହିଥିଲେ। ତେବେ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା ସହିତ ମାଇକ୍ ମାଧ୍ୟମରେ ଭାଗବତ ଚର୍ଚ୍ଚା ପ୍ରତ୍ୟେକ ବର୍ଗଙ୍କୁ ଆଶ୍ୱାସନା ପ୍ରଦାନ କରିବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ଆଶା ପ୍ରକାଶ କରିଥିଲେ।
ଗୁରୁତ୍ୱପୂର୍ଣ୍ଣ ସଂସ୍କୃତି, ବହୁ ପୁରାତନ ସଂସ୍କୃତି, ତା ଭିତରୁ ଓଡ଼ିଶାର ସଂସ୍କୃତି ମଧ୍ୟ ଅନ୍ୟତମ। ଏ ସଂସ୍କୃତିରେ ଭାଗବତକୁ ସମସ୍ତ ହିନ୍ଦୁ ଘରେ ପୂଜା କରାଯାଏ ଏବଂ ସେଥିପାଇଁ ସନ୍ଧ୍ୟାରେ କେହି ଜଣେ ଭାଗବତକୁ ଆଳାପ କରେ, ଅନ୍ୟମାନେ ତାକୁ ସବୁ ଶୁଣନ୍ତି। ଆଉ ଯୋଉ ଜାଗାରେ ବସିକି ଏ କାର୍ଯ୍ୟକ୍ରମ ହୁଏ, ତାକୁ ଭାଗବତ ଟୁଙ୍ଗିରେ ନାମିତ କରାଯାଇଛି। ଏ ପରମ୍ପରା ବହୁତ ପୁରାତନ ପରମ୍ପରା। ଆମ ବାପ ଗୋସାପ, ତାର ଜେଜେ, ତାଙ୍କ ଗୋସାପ, ସେ ଅମଳରେ ଚାଲି ଆସିଥିଲା ଯେ ଆସ୍ତେ ଆସ୍ତେ ଯେମିତି ଅବକ୍ଷୟ ହୁଏ, ସେମିତି ଏ ପରମ୍ପରା ଲୁକାୟିତ ଅବସ୍ଥାରେ ଥିଲା, ଲୁଚି ଯାଇଥିଲା। ନୂତନ ପିଢି ଜାଣିପାରିନଥିଲେ ଯେ ଏମିତି ଗୋଟେ ବ୍ୟବସ୍ଥା ଥିଲା। କିନ୍ତୁ ସରକାର ସ୍ତରରେ ଏଇଟା ଉଦ୍ୟମ କରାଗଲା ଏବଂ ସରକାର ବହୁତ ଚିନ୍ତା କଲା ପରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କଲେ ଯେ ଆମେ ସେହି ପୁରୁଣା ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରିବା। ଯେ ଖାଲି କାଗଜପତ୍ରରେ ସୀମିତ କଲେ ହବ ନାହିଁ ଯେ ବିଗତ ଦିନ ମାନଙ୍କରେ ଖାଲି ଟଙ୍କା ଦିଆହେଇଥିଲା ଆପଣମାନଙ୍କୁ, କିନ୍ତୁ ଏବେ ଯୋଉମାନେ ରେଜିଷ୍ଟ୍ରେଡ ଭାଗବତ ଟୁଙ୍ଗି ଯୋଉମାନଙ୍କର ଅଛି, ଯେ ସମସ୍ତଙ୍କୁ ସରକାର 50,000 ଟଙ୍କା ଲେଖା ଅନୁଦାନ ଦେବାକୁ ବ୍ୟବସ୍ଥା କରିଛନ୍ତି।
ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ବାସ୍ତବରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯାହା, ଏଟା ସମସ୍ତେ ହୃଦୟଙ୍ଗମ କରିବା ଦରକାର। କୌଣସି ପିଲାଦିନର କଥା ମନେ ପଡୁଛି, ମୁଁ ଆମ ଗାଁରେ ମୁଁ ଯେତେବେଳେ ପିଲା ଥିଲି, ଗୋଟେ ଭାଗବତ ଘର ଟୁଙ୍ଗି ଥିଲା। ସେଠି ଆମ ବୟସ୍କ ଲୋକ ଯିଏ, ସେ ସବୁଦିନ ସେଠି ଭାଗବତ ଚର୍ଚ୍ଚା କରୁଥିଲେ। ଆମେ ଟ୍ୟୁସନ ସାରି ସରିଲା ପରେ ସେଠୁ ସବୁ ଯାଇ ଦେଖୁ ସେ ଝରକା ପାଖରେ କଣ ସେଠି ହଉଛି, କାର୍ଯ୍ୟକ୍ରମ ସେଠି ଚାଲିଛି। ଆକ୍ଚୁଆଲି ସେଠି ଭାଗବତ ପଢା ହଉଥାଏ। ବହୁତ ପୁରୁଣା ବୟସ୍କ ଲୋକମାନେ ସେଠି ସବୁ ବସିଥାନ୍ତି। ମୁଁ ସେଠି ଦେଖି ଅନୁଭବ କରେ, ଆକ୍ଚୁଆଲି ସେ ସେଠି ଯାହା ଚର୍ଚ୍ଚା ହୁଏ, ସେ ଚର୍ଚ୍ଚାର ପ୍ରଭାବ ଗାଁର ସମସ୍ତଙ୍କ ଉପରେ ପଡ଼େ। କାହିଁକି ନା ସାଂସ୍କୃତିକ, ଧାର୍ମିକ, ସାମାଜିକ ପରମ୍ପରାକୁ ଆଧାର କରି ଯୋଉ ଭାଗବତ ଟୁଙ୍ଗିର ପ୍ରୟାସ ଅତୀତ ଦିନରେ ଆମର ଏଠି ସମସ୍ତେ ଅଳ୍ପ କେତେକୁ ଛାଡ଼ିଦେଲେ ସମସ୍ତେ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ସେ ଅନୁଭବ କରିଥିବେ, ଜାଣିଥିବେ।
ଜିଲ୍ଲାରେ ମୋଟ ଆବେଦନ କରିଥିବା 150 ଭାଗବତ ଟୁଙ୍ଗୀଙ୍କ ମଧ୍ୟରୁ 76 ଗୋଟି ଟୁଙ୍ଗୀଙ୍କୁ ଏହି କାର୍ଯ୍ୟକ୍ରମରେ ମାଇକ୍ ସେଟ୍ ଏବଂ ବ୍ୟାସାସନ ପ୍ରଦାନ କରାଯାଇଥିଲା। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ ସ୍ୱାଗତ ଅଭିଭାଷଣ ସହିତ ଏହି ଯୋଜନାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଭାଗବତ ଟୁଙ୍ଗି ବ୍ୟବସ୍ଥାର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପଞ୍ଜୀକୃତ ଟୁଙ୍ଗିକୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। 10,000 ଟଙ୍କା ମୂଲ୍ୟରେ ମାଇକ୍ ସେଟ୍ ଏବଂ ବ୍ୟାସାସନ ଦିଆଯାଉଥିବା ବେଳେ ବାକି 40,000 ଟଙ୍କା ସେମାନଙ୍କ ଆକାଉଣ୍ଟରେ ଜମା ହେବ। ଏହି ଟଙ୍କାରୁ ମିଳୁଥିବା ସୁଧ ଅର୍ଥରେ ଟୁଙ୍ଗିର ଅନ୍ୟାନ୍ୟ ଛୋଟମୋଟ ଖର୍ଚ୍ଚ କର୍ମକର୍ତ୍ତାମାନେ ତୁଲାଇବେ ବୋଲି ସଂସ୍କୃତି ଅଧିକାରିଣୀ ସୂଚନା ଦେଇଛନ୍ତି।
ଭାଗବତ ଟୁଙ୍ଗି ଥିଲା। ସେଠାରେ କେବଳ ଭାଗବତ ଟୁଙ୍ଗିରେ ଭାଗବତ ପାଠ କରାଯାଉନଥିଲା, ତା ସହିତ ଗାଁର ଛୋଟ ଛୋଟ ସେଇଠାରେ ହେଉଥିଲା। ଗୋଟେ ଭାଇଚାରାର ଭାବ ଥିଲା। ଶାନ୍ତି ଶୃଙ୍ଖଳା କିପରି ଗାଁରେ ବଜାୟ ରହିବ, ଭାଗବତ ଟୁଙ୍ଗିରେ ସେଇ ସବୁର ପ୍ରୟାସ ମଧ୍ୟ କରାଯାଉଥିଲା। ଧୀରେ ଧୀରେ ଆମର ଊନବିଂଶ ଶତାବ୍ଦୀର ଆଗମନରେ ସମସ୍ତେ ଟେକ୍ନୋଲୋଜିର ଡେଭଲପ ହିସାବରେ ଭାଗବତ ଟୁଙ୍ଗି ଲୋପ ପାଇଯାଉଛି। ଯାହା ଆମର ପୁରାତନ ସଂସ୍କୃତି, ସେଟାକୁ ଜୀବିତ ରଖିବା ପାଇଁ ରାଜ୍ୟ ସରକାରଙ୍କର ଏହି ପ୍ରୟାସ ଯେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କିପରି କରାଯିବ, ଗାଁ ମାନଙ୍କରେ ଯୋଉ ଭାଇଚାରାର ଭାବ ଏବଂ ଘରେ ଘରେ ଯୋଉ ଶାନ୍ତି କିପରି ବଜାୟ ରହିବ, ଛୋଟ ଛୋଟ ସମସ୍ୟାର ସମାଧାନ କିପରି ସେ ଟୁଙ୍ଗି ମାନଙ୍କରେ ହୋଇପାରିବ, ସେସବୁକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନାର ଆରମ୍ଭ କରିଥିଲେ। ଯେତେବେଳେ 2014-15 ମସିହାରେ ଏହି ଯୋଜନାର ଆରମ୍ଭ ହୋଇଥିଲା, ସେତେବେଳେ ସରକାରଙ୍କ ତରଫରୁ 25,000 ଟଙ୍କାର ଆର୍ଥିକ ସହାୟତା ଦିଆହେଉଥିଲା। ସେଥିମଧ୍ୟରୁ 15,000 ଟଙ୍କା ଗଚ୍ଛିତ ପାଣ୍ଠି ହିସାବରେ ଭାଗବତ ଟୁଙ୍ଗି ନାମରେ ରହୁଥିଲା। କନସର୍ନ ବ୍ଲକର ବିଡିଓ ବା ତାଙ୍କର ଅଥରାଇଜ ଅଫିସରଙ୍କ ସହିତ କନସର୍ନ ବ୍ଲକର ତତ୍ତ୍ୱାବଧାରକମାନଙ୍କର ଜଏଣ୍ଟ ଆକାଉଣ୍ଟରେ ସେହି 15,000 ଟଙ୍କା ଗଚ୍ଛିତ ପାଣ୍ଠି ରଖାଯାଉଥିଲା ଏବଂ ତାର ଇଣ୍ଟରେଷ୍ଟ ମନିରୁ ସେମାନେ ଟୁଙ୍ଗି ପାଇଁ ଖର୍ଚ୍ଚ କରୁଥିଲେ।
ତେବେ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ବିଭିନ୍ନ ଭାଗବତ ଟୁଙ୍ଗି କର୍ମକର୍ତ୍ତାମାନେ ଭୂୟସୀ ପ୍ରଶଂସା କରିଥିବା ବେଳେ ବୁଡ଼ି ଯାଉଥିବା ପରମ୍ପରା ଉଜ୍ଜୀବିତ ରଖିବାରେ ଏହା ବେଶ୍ ସହାୟକ ହେବ ବୋଲି କେତେକ ଟୁଙ୍ଗିର କର୍ମକର୍ତ୍ତାମାନେ ମତ ଦେଇଛନ୍ତି। ବାଲେଶ୍ୱର ଭେଟରାନ କ୍ରୀଡ଼ା ସଂଘ ପକ୍ଷରୁ 20ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସ୍ଥାନୀୟ ପରମିଟ୍ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଅଶୋକ କୁମାର ପାଣିଗ୍ରାହୀ ଏହି କ୍ରୀଡ଼ାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ବୟସର ଅପରାହ୍ନରେ ନିଜକୁ ସୁସ୍ଥ ରଖିବାରେ ଏହି କ୍ରୀଡ଼ା ଅଭ୍ୟାସ ସମସ୍ତଙ୍କୁ ଆରାମଦାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ସଂଘର ସମ୍ପାଦକ ପଦ୍ମଲୋଚନ ଲେଙ୍କାଙ୍କ ସମେତ ପ୍ରତାପ ଚନ୍ଦ୍ର ଦତ୍ତ, ମନୋଜ କୁମାର ଦାସ, କାଞ୍ଚନ ମଜୁମଦାର, ଜଗଦୀଶ ବେହେରା, ପ୍ରେମଲତା ମହାନ୍ତି, ମଞ୍ଜୁ ବର୍ଦ୍ଧନ ପ୍ରମୁଖ ଏଥିରେ ଯୋଗଦେଇ ଶିକ୍ଷା ଗ୍ରହଣ ଭଳି କ୍ରୀଡ଼ାଭ୍ୟାସର ବୟସ ନଥାଏ ବୋଲି କହିଥିଲେ। ନିଜକୁ ସୁସ୍ଥ ଏବଂ ଶୃଙ୍ଖଳିତ ରଖିବାରେ ଏହି କ୍ରୀଡ଼ା ଅତ୍ୟନ୍ତ ଉପାଦେୟ ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ଦୀର୍ଘ 20 ବର୍ଷ ଧରିକି ବାଲେଶ୍ୱର ଜିଲ୍ଲାର ଯେତେ ଭେଟରାନ ଖେଳାର ସବୁ ଖେଳାଳି ବିଭିନ୍ନ ବିଭାଗରେ ଖେଳିକି ଆମ ନ୍ୟାସନାଲ ପାର୍ଟିସିପେଟ୍ କରିଛନ୍ତି, ଗୋଲ୍ଡ ମେଡାଲ ଆଣିଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ଏଇଟା କରାଯାଉଛି। ସମସ୍ତଙ୍କୁ ପଛ କଥାକୁ ମନେ ପକାଇ ଦେବା ପାଇଁ ଏହାର ଉଦ୍ଦେଶ୍ୟ ଆମର। ସବୁ ବର୍ଗର ଆପଣ ଦେଖନ୍ତୁ, athletic, throw, football, volleyball, cricket ସବୁ ଖେଳ ଗୋଟିଏ ଦିନରେ ଆମେ କରୁଛୁ ଏବଂ ସବୁ ପୁରାତନ ଖେଳାଳିମାନେ ଆସିକି ରହୁଛନ୍ତି, ଏକଜୁଟ ହେଉଛନ୍ତି। ଆମେ ସମସ୍ତେ ଯିଏ ଯାହାକୁ ଭୁଲି ଯାଉଛୁ ଏଠୁ ଗଲା ପରେ, ସେଇଥିପାଇଁ ଏକଜୁଟ କରିବା ପାଇଁ ଆମର ପ୍ରଧାନ ଉଦ୍ଦେଶ୍ୟ। ଏବଂ ଏ ଖେଳ ପ୍ରତିବର୍ଷ ହେଉଛି, ଭଲ ଭାବେ ହେଉଛି। ବାଲେଶ୍ୱର ସହରର ପ୍ରାୟ 130ରୁ 35 ଜଣ ଭାଗ ନେଉଛନ୍ତି। ପୁରାତନ ଖେଳାଳିମାନଙ୍କୁ ଏକଜୁଟ କରିବାର ଆମର ପ୍ରଧାନ ଉଦ୍ଦେଶ୍ୟ ଯେ ତାଙ୍କର ସ୍ମୃତିକୁ ପୁଣି ସେମାନେ ମନେ ପଡ଼ିଯାଉ, ସେଇ ଉଦ୍ଦେଶ୍ୟରେ ଏ ସଂସ୍ଥା କରାହେଇଛି। ସାରା ଓଡ଼ିଶାରେ ହେଉଛି।
ଏହି ପ୍ରତିଯୋଗିତାରେ 40 ବର୍ଷ ବୟସରୁ 71 ବର୍ଷ ବୟସର ପୁରୁଷ ଏବଂ 30 ବର୍ଷରୁ 70 ବର୍ଷ ବୟସର ମହିଳାଙ୍କ ସମେତ ଶତାଧିକ ଭେଟେରାନ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। 100 ମିଟର ଦୌଡ଼, shot put, javelin throw, discus throw, music chair ଆଦି ବିଭିନ୍ନ ବିଭାଗର ଖେଳ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନେତାଜୀ ଜୟନ୍ତୀ ଅବସରରେ ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟକ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି।
ସଂଗଠନର ସଭାପତି ଅବସରପ୍ରାପ୍ତ ଅଧ୍ୟକ୍ଷ ରାମଚନ୍ଦ୍ର ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦକ ବନମାଳୀ ନାୟକ ଯୋଗଦେଇ ସହାୟକ ସଂଗଠନ ପ୍ରତିଷ୍ଠାର ଇତିହାସ ଏବଂ କାର୍ଯ୍ୟଶୈଳୀ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଉପସ୍ଥିତ କର୍ମକର୍ତ୍ତା ଏବଂ ସଦସ୍ୟମାନେ ନେତାଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଏହି ଶିବିରକୁ ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତ ସମ୍ପ୍ରତି ଜିଲ୍ଲାର ରକ୍ତର ଅଭାବକୁ ପୂରଣ କରିବାରେ ସମର୍ଥ ହୋଇପାରୁଛି ବୋଲି ଡାକ୍ତର ଉପାଧ୍ୟାୟ ମତ ପ୍ରକାଶ କରିଥିଲେ। ତେବେ ଏ କ୍ଷେତ୍ରରେ ସହାୟକର ପ୍ରୟାସ ବେଶ୍ ପ୍ରଶଂସନୀୟ ବୋଲି ସେ କହିଥିଲେ। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଧୀରେନ୍ଦ୍ର ନାରାୟଣ ଦାସ, ପଦ୍ମଲୋଚନ ଦତ୍ତ, ଡାକ୍ତର ତାରାକାନ୍ତ ନନ୍ଦ, ଅକ୍ଷୟ କୁମାର ତ୍ରିପାଠୀ, ପଦ୍ମଲୋଚନ ଦେ, ଡକ୍ଟର ଭାଗବତ ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ପାତ୍ର, ଉମେଶ ଚନ୍ଦ୍ର ଗୋଛାୟତ, ଶିବପ୍ରସାଦ ବେହେରା, ଗୌରାଙ୍ଗ ପାଣିଗ୍ରାହୀ, ଅରୁଣା ରାୟ, ସନାତନ ଦାସ, ଶ୍ରୀରାମ ଦାସ, ଆଶିଷ ଚନ୍ଦ୍ର ରାୟ, ବୀରେନ୍ଦ୍ର ନାରାୟଣ ପ୍ରହରାଜ, ନିରଞ୍ଜନ ପରିଡ଼ା, ଭବେଶ ଚନ୍ଦ୍ର ପଣ୍ଡା, ବେଣୁଧର ପାଳ ପ୍ରମୁଖ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରର ଅନ୍ୟତମ ନୃତ୍ୟାନୁଷ୍ଠାନ ନୃତ୍ୟାୟନର ଷୋଡ଼ଶ ବାର୍ଷିକ ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଅନନ୍ତ ବାସୁଦେବ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶୀ ନୃତ୍ୟର ପ୍ରସାର ପାଇଁ ସମୂହ ପ୍ରଚେଷ୍ଟା କରିବାକୁ ଆହ୍ୱାନ ଦେଇଥିଲେ। ଶାସ୍ତ୍ରୀୟ ନୃତ୍ୟ ଭାବେ ଓଡ଼ିଶୀ ସର୍ବଦା ସ୍ୱତନ୍ତ୍ର ସ୍ଥାନରେ ରହିଥିବା ବେଳେ ଭିତ୍ତିଭୂମି ଅଭାବରୁ ଏହାର ଆଶାନୁରୂପ ପ୍ରସାର ହୋଇପାରୁନି। ଏଥିପାଇଁ ଉପଯୁକ୍ତ ପ୍ଲାଟଫର୍ମର ଆବଶ୍ୟକତା ରହିଛି ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ମତପ୍ରକାଶ କରିଥିଲେ।
ଓଡ଼ିଶୀ ନୃତ୍ୟର ଚାହିଦା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷ ଏବଂ ବିଶ୍ୱରେ ମଧ୍ୟ ପ୍ରତିଷ୍ଠା ଲାଭ କରିଛି। ଆର ଗୁରୁତ୍ୱକୁ ସମସ୍ତେ ଉପଲବ୍ଧି କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁ ମାହାରୀ ନୃତ୍ୟକୁ ଭଲ ପାଆନ୍ତି ଏବଂ ସବୁଦିନ ମାହାରୀ ନୃତ୍ୟ ସରିଲା ପରେ ଜଗନ୍ନାଥ ମହାପ୍ରଭୁ ଶୟନ କରନ୍ତି। ସେଇ ମାହାରୀ ନୃତ୍ୟର ଗୋଟେ ପାର୍ଟ ହେଉଛି ଓଡ଼ିଶୀ ନୃତ୍ୟ। ତେଣୁ ଇଏ ହେଉଛି ଗୋଟେ ପ୍ରଖ୍ୟାତ ନୃତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁ ଯେଉଁ ତାର ଭାବ ଭଙ୍ଗୀ, ତାର ଯେଉଁ ଏକ୍ସପ୍ରେସନ ଆଉ ତାର ଯେଉଁ ରହିଛି, ଯେଉଁ ଆମେ କହିବା ଯେ ଯେଉଁମାନେ ଶିଖୁଛନ୍ତି ସେମାନେ କେମିତି ତାକୁ ପ୍ରକାଶ କରୁଛନ୍ତି ଗୀତ ସହିତ, ବାଦ୍ୟ ସହିତ, ଯେ ଗୋଡ଼ରେ ପାଦରେ ଘୁଙ୍ଗୁର ବାଜି ଆଉ ସେ ଯେଉଁ କଷ୍ଟ୍ୟୁମ୍ ଅଛି, ଡ୍ରେସ୍ ପିନ୍ଧି ଯେ ନାଚିବାଟା କେତେ ବଡ଼ କଷ୍ଟ। ଯେ ସେ ଯଦି ଠିକ ଭାବରେ ଶିଖିନଥିବେ, ତାହେଲେ ସେ ନୃତ୍ୟ କରିପାରିବେ ନାହିଁ। ଏଥିରେ ଆମେ ଦ୍ୱିମତ ହେବାର ନାହିଁ ଯେ ନୃତ୍ୟର ଚାହିଦା ରହିଛି, ପିଲାମାନେ ମଧ୍ୟ ଆକୃଷ୍ଟ ଅଛନ୍ତି। ସେଥିପାଇଁ ଗୋଟିଏ ପ୍ଲାଟଫର୍ମର ଆବଶ୍ୟକତା ରହିଛି।
ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଆ ସଂସ୍କୃତିରେ ଓଡ଼ିଶୀ ନୃତ୍ୟର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ।
ଏବେ ଚିନ୍ତା କରିବାର ସମୟ ଆସିଛି। ଶୈଶବର ସୁରକ୍ଷା କରିବାକୁ ପଡ଼ିବ। ସମୟର ବିବର୍ତ୍ତନ ବାଦରେ ଏବେ ଶୈଶବର ଶିଶୁମାନଙ୍କଠାରୁ ଦୂରେଇ ଗଲା ବେଳେ ଶିଶୁମାନଙ୍କୁ ଶୈଶବ ଫେରାଇବା ବେଳେ ସଂସ୍କୃତିର ଆବଶ୍ୟକତା ଅଛି ଆଉ ସଂସ୍କୃତି ଭିତରେ ନୃତ୍ୟାୟନ ଭଳି ଅନୁଷ୍ଠାନର ଆବଶ୍ୟକତା ଅଛି। ତା ପଛରେ ପୃଷ୍ଠପୋଷକ କେହି ନାହାନ୍ତି, କାହାଠୁ ସାହାଯ୍ୟ ସହଯୋଗ ସେ ଗ୍ରହଣ କରେନି। କେବଳ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ବଳରେ ସେ 16 ବର୍ଷ ଅତିକ୍ରମ କରୁଛି ଏବଂ ବାଲେଶ୍ୱରରେ ଏକମାତ୍ର ଓଡ଼ିଶୀ ନୃତ୍ୟ ଶିକ୍ଷାନୁଷ୍ଠାନ, କେବଳ ଓଡ଼ିଶୀ ନୃତ୍ୟ ସେ ଶିକ୍ଷା ଦେଉଛି। ଏହା ଆମ ପାଇଁ ଗର୍ବ ଓ ଗୌରବର କଥା। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଶ୍ରଦ୍ଧା ତାଙ୍କ ମନରେ ଗୋଟେ ଉତ୍ସାହ ପ୍ରେରଣା ଭରୁଛି, ଯାହାଫଳରେ କି ସେ ଚାଲିବା ଆରମ୍ଭ କରୁଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ରାଜୀବ କୁମାର ସାହୁ, ନୃତ୍ୟାୟନର ସମ୍ପାଦକ ଗୁରୁ ପ୍ରଦୀପ କୁମାର ବେହେରା ଏବଂ ଅନୁଷ୍ଠାନର ସଦସ୍ୟ ତଥା କଣ୍ଠଶିଳ୍ପୀ ବାସୁଦେବ ଗୋଚ୍ଛାୟତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ନୃତ୍ୟ ପରୀକ୍ଷାରେ କୃତିତ୍ୱ ଲାଭ କରିଥିବା ନୃତ୍ୟଶିଳ୍ପୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ଓଡ଼ିଶୀ ସଙ୍ଗୀତ ଗୁରୁ ମନୋରଞ୍ଜନ ମହାନ୍ତି ଏବଂ ବେହେଲା ବାଦକ ଦିଗନ୍ତ ରାଉତଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଗୁରୁ ଜୟନ୍ତ ବେହେରା, ଗୁରୁ ସୁଶାନ୍ତ ମୁଖୀ, ଗୁରୁ ଯଦୁନାଥ ସାହୁ, ଗୁରୁ ମନୋରଞ୍ଜନ ପଣ୍ଡା, ଜ୍ୟୋତିପ୍ରକାଶ ମିଶ୍ର ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ତବଲା ବାଦକ ଅଜିତାନନ୍ଦ ଦେବଗୋସ୍ୱାମୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶିବସେନା ବାଲେଶ୍ୱର ଶାଖା ପକ୍ଷରୁ ଦଳର ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କ 93ତମ ଜୟନ୍ତୀ ସହରର ନୂଆବଜାରସ୍ଥିତ ପାର୍ଟି କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସଭାପତି ପଦ୍ମଲୋଚନ ପତି ଅଧ୍ୟକ୍ଷତା କରିବା ସହିତ ବାଲାସାହେବଙ୍କ ନୀତି ଆଦର୍ଶ ସମ୍ପର୍କରେ ସୂଚନା ଦେଇଥିଲେ। ସାମ୍ପ୍ରତିକ ସ୍ଥିତିରେ ହିନ୍ଦୁ ସମାଜ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ ସହିତ ହିନ୍ଦୁ ଏକତା ବଜାୟ ରଖିବା ପାଇଁ ଶ୍ରୀ ପତି ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ପୀତାମ୍ବର ମହାପାତ୍ର, ସମାଜସେବୀ ଅଜୟ କୁମାର ବିଶ୍ୱାଳ, କର୍ଣ୍ଣେଲ ବିଦ୍ୟାଧର ସିଂ, ରଞ୍ଜନ କୁମାର ବାରିକ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବାଲାସାହେବଙ୍କ ବିଚାରଧାରା, ଦେଶପ୍ରେମ ଏବଂ ସଂଘର୍ଷମୟ ଦୀର୍ଘ ଜୀବନଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବରୁ ହୋଇଥିବା ଚିତ୍ରକଳା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଏଥିସହିତ ଉଲ୍ଲେଖନୀୟ ଅବଦାନ ପାଇଁ ଦେଶ ସୁରକ୍ଷା କ୍ଷେତ୍ରରେ ବାବାଜୀ ଚରଣ ପଣ୍ଡା, ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣଚନ୍ଦ୍ର କର, ପୁରାତନ ସମରକଳା କ୍ଷେତ୍ରରେ ଅନିରୁଦ୍ଧ ଦେ, ସମାଜସେବା କ୍ଷେତ୍ରରେ ମହେନ୍ଦ୍ର ପ୍ରସାଦ ଧଳ, ଗୋ ସୁରକ୍ଷା କ୍ଷେତ୍ରରେ ଉମେଶ ଖଣ୍ଡେଲୱାଲ ଏବଂ କଳା କ୍ଷେତ୍ରରେ ବାପି ପଣ୍ଡା ପ୍ରମୁଖଙ୍କୁ ସଂଗଠନ ପକ୍ଷରୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅରବିନ୍ଦ ଆଚାର୍ଯ୍ୟ, ମନୋରଞ୍ଜନ ପରିଡ଼ା, କମଳାକାନ୍ତ ସ, ଯୋଗେନ୍ଦ୍ର ଦାସ, ଅଜୟ ମଲ୍ଲିକ, ଫୁନା ମହାପାତ୍ର, ସୁଶାନ୍ତ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ବେହେରା, ଅବନ୍ତୀ ପରିଡ଼ା, ସନ୍ତୋଷ ସିଂ, ଗଙ୍ଗାଧର ବିନ୍ଧାଣୀ, ସୁରେଶ ଚନ୍ଦ୍ର ରଣା, ପ୍ରଦିରାଜ ନାୟକ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ବାଲାସାହେବଙ୍କ ଜନ୍ମଦିବସ ପାଳନ ଅବସରରେ ସଂଗଠନ ପକ୍ଷରୁ ସକାଳେ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ସହିତ ରେଳ ଷ୍ଟେସନଠାରେ ଫଳ ବଣ୍ଟନ କରାଯାଇଥିଲା। ସମଗ୍ର ଦେଶରେ ଘରୋଇ ଏନର୍ଜି ଉପକରଣ ଯୋଗାଣରେ ପ୍ରମୁଖ ସ୍ଥାନ ବଜାୟ ରଖିଥିବା ଏସ୍ଏଆର୍ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଲିଭୋଗାର୍ଡ ଏନର୍ଜି ଟେକ୍ନୋଲୋଜି ପକ୍ଷରୁ ଇନଭର୍ଟର, ବ୍ୟାଟେରୀ ଏବଂ ଘରୋଇ ସୌର ଉପକରଣର ବାଲେଶ୍ୱରରେ ଶୁଭ ବଜାର ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହରିପ୍ଲାଜାଠାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କମ୍ପାନୀର ଉପସଭାପତି ଅଳଙ୍କାର ମିତ୍ତଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇନଭର୍ଟର, ବ୍ୟାଟେରୀ ଏବଂ ଘରୋଇ ସୌର ଉପକରଣର ଗୁଣବତ୍ତା ଏବଂ ବିକ୍ରୟ ପରବର୍ତ୍ତୀ ସେବା ସମ୍ପର୍କରେ ଆଲୋକପାତ କରିଥିଲେ। କମ୍ପାନୀର ସମସ୍ତ ଉତ୍ପାଦ ଗ୍ରାହକମାନଙ୍କ ଦ୍ୱାରା ବେଶ୍ ଆଦୃତ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲାରେ 300 ଡିଲରଙ୍କ ସହାୟତାରେ କମ୍ପାନୀ ସାମ୍ପ୍ରତିକ ବଜାରରେ ଏକ ନମ୍ବର ସ୍ଥାନ ଅଧିକାର କରିବ ବୋଲି ଶ୍ରୀ ମିତ୍ତଲ ଦୃଢ଼ତା ପ୍ରକାଶ କରିଥିଲେ।
गार्ड के अंदर इन्वर्टर और इन्वर्टर बैटरी पोर्टफोलियो का लॉन्च है। साथ में सोलर के प्रोडक्ट्स हम लोग उड़ीसा में बालासोर में यहाँ पर लॉन्च कर रहे हैं। आज हमारे यहाँ पर तकरीबन 300 लोग पार्टनर, चैनल पार्टनर यहाँ मौजूद हैं और हमारे जो प्रोडक्ट्स हैं, ये बहुत पेटेंटेड टेक्नोलॉजी से बनाए गए हैं और इनकी जो परफॉर्मेंस है, वो कंपटीशन के और प्रोडक्ट्स के मुकाबले बहुत ज़्यादा बेटर है, अच्छी है, क्योंकि इसके अंदर हमने सुपर 3D grid का इस्तेमाल किया है बैटरीज के अंदर, जिससे बैटरीज की लाइफ और बैटरीज का बैकअप कस्टमर को ज़्यादा मिलता है। और इसीलिए हम लोग हमारे प्रोडक्ट्स में 6 महीने से लेकर 9 महीने की एक्स्ट्रा गारंटी कस्टमर के लिए दे रहे हैं। ये हमारे पास उड़ीसा में तकरीबन हमारे 500 रिटेलर अभी काम करते हैं हमारे साथ, डीलर भाई लोग, जो कि अगले आने वाले एक साल के अंदर लक्ष्य है कि इसको 1500 भाइयों तक पहुंचाना है।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବ କ୍ଷେତ୍ରୀୟ ସେଲ୍ସ ମ୍ୟାନେଜର ସଞ୍ଜୟ ଚାଟାର୍ଜୀ ଏବଂ ଓଡ଼ିଶା କ୍ଷେତ୍ର ସେଲ୍ସ ମ୍ୟାନେଜର ରାଜେଶ କୁମାର ମହାପାତ୍ର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। କମ୍ପାନୀର ଶୁଭ ବଜାର ପ୍ରବେଶ ଉତ୍ସବ ଅବସରରେ ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗୁଣମଣ୍ଡିତାୟ ଗୁଣେଶାନାୟ ଧୀମହି ଗୁଣାତୀତାୟ ଗୁଣାଧୀଶାୟ ଗୁଣପ୍ରବିଷ୍ଟାୟ ଧୀମହି।
ଏଥିରେ ବାଲେଶ୍ୱର ଜିଲ୍ଲାର ସମସ୍ତ ଡିଲର ଏବଂ ସେମାନଙ୍କ ପରିବାରବର୍ଗ ଯୋଗ ଦେଇଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।